ମୋ ପୁଅ ପାଖରୁ ଟଙ୍କା ଲୁଟିବ ବୋଲି ସେ ଝିଅ ମୋ ପୁଅ ସହ ଏମିତି କରିଦେଲା। ମୋ ପୁଅକୁ ନିଜ ପ୍ରେମରେ ପକାଇ ତାଠୁ ଟଙ୍କା ଲୁଟି ଚାଲିଲା, ଆଉ ଏବେ ତାକୁ ପାଦରେ ଆଡ଼େଇ ଦେଇ ଚାଲିଗଲା।
ସେ ଗୋଟେ ଝିଅ ସହିତ ସମ୍ପର୍କ ରଖିଥିଲା। ସେ ଝିଅ ଲାଷ୍ଟ ମୋର 20-25 ଲକ୍ଷ ଟଙ୍କା ବର୍ବାଦ କରିଦେଲା। ତାକୁ ସିଟି ବିଇଡ଼ି ସବୁ କରେଇଛି, ତାକୁ ଚାକିରି କରେଇଛି।
ଦର୍ଶକ ବନ୍ଧୁ, ଶୁଣିଲେ ତ ହେ ବୁଢ଼ା ଲୋକଟିର କୋହଭରା କଥା। ଏ ହେଉଛି ସେଇ ଲୋକ ଆଜ୍ଞା, ଯିଏକି ଏଇ କିଛି ସମୟ ହେବ ନିଜ ଭେଣ୍ଡିଆ ପୁଅକୁ ହରେଇ ସାରିଛି। ଯେଉଁ ପୁଅକୁ ସେ କାନ୍ଧରେ ଧରି ବୁଲୁଥିଲା, ଶେଷରେ ସେହି ପୁଅର ଶବକୁ ଆଜି କାନ୍ଧରେ ବୋହି ମଶାଣି ନେଇ ଜଳେଇ ଦେଇ ଆସିଛି। ପୁଅର ଶବ ସିନା ଜଳିଗଲା, ହେଲେ ସେ ତାଙ୍କ ମନକୁ କେମିତି ବା ବୁଝେଇବେ? ତେବେ ମଉସାଙ୍କ କହିବା ଅନୁଯାୟୀ ତାଙ୍କ ପୁଅ ଏକ ଝିଅକୁ ଭଲ ପାଇ ବସିଥିଲେ, ଆଉ ସେ ଝିଅ ପାଇଁ ସେ ଘର ଦ୍ୱାର ମଧ୍ୟ ଭୁଲି ଯାଇଥିଲେ। ସେ ଝିଅର ପାଠପଢ଼ାଠୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସବୁକିଛିକୁ ସେ ବୁଝୁଥିଲେ। ହେଲେ ଚାକିରି ପାଇବା ପରେ ଯୁବତୀ ଜଣକ ତାଙ୍କୁ ପାଦରେ ଆଡ଼େଇ ଦେଇ ଚାଲିଗଲେ, ଯାହାକୁ ସହିପାରିଲାନି ତାଙ୍କ ପୁଅ। ଆଉ କେହି କିଛି ବୁଝିବା ଆଗରୁ ସବୁକିଛି ଶେଷ କରିଦେଲା। ସୂଚନା ଅନୁଯାୟୀ ରସୁଲପୁର ବ୍ଲକ କୁଆଖିଆ ଥାନା ଅନ୍ତର୍ଗତ କୋଳଥର ଗାଁରେ ଏମିତି ଘଟିଯାଇଛି ଗୋଟେ ଅଘଟଣ। କୋଳଥର ଗାଁର ରମାକାନ୍ତ ଦାସଙ୍କ ପୁଅ ଚତୁର୍ଭୁଜ ଦାସ ଓରଫ ରିଣ୍ଟୁ। ତେବେ ପୁଅର ଏମିତି ଘଟଣା ପାଇଁ କେବଳ ସେ ଝିଅ ଦାୟୀ ବୋଲି ଅଭିଯୋଗ କରି ପରିବାର ଲୋକେ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ 498/25ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ବି ଆରମ୍ଭ କରିଛି। ତଦନ୍ତ ପରେ ସତ୍ୟ ପଦାକୁ ଆସିବ ବୋଲି କୁଆଖିଆ ଥାନା ଅଧିକାରୀ କହିଛନ୍ତି। ଅଭିଯୋଗ ଅନୁସାରେ ରିଣ୍ଟୁ ଜଣେ ଯୁବତୀକୁ ପ୍ରେମ କରୁଥିଲେ। ଯୁବତୀ ଜଣକ ଚାକିରି ପାଇବା ପରେ ଦୁହିଁଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏଥିରେ ରିଣ୍ଟୁ ଭାଙ୍ଗି ପଡ଼ିବା ସହ ମାନସିକ ଚାପରେ ରହୁଥିଲେ। ଗତ 24 ତାରିଖରେ ରିଣ୍ଟୁ ଏମିତି କିଛି କାମ କରିଥିଲେ, ଯାହାକି ଗୁରୁତର ଅବସ୍ଥାରେ ପ୍ରଥମେ ମଧୁବନ CHC ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଅନ୍ୟ ଏକ ଘରୋଇ ଡାକ୍ତରଖାନାକୁ ମଧ୍ୟ ନିଆଯାଇଥିଲା, ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ପୁରା ପରିବାର ଭିତରେ ଖେଳିଯାଇଛି ଶୋକର ଛାୟା। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.